ସ୍ୱାଗତ ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ପୁଣି ପାଳି ଆସିଛି ଗୋଟିଏ ସୁନ୍ଦର କବିତା ପାଠ କରିବା। ତେବେ ତା ପୂର୍ବରୁ ତୁମକୁ ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଉଛି, ତୁମେମାନେ ଜାଣ ଆମେ ଆଜି କେଉଁ କବିତା ପଢ଼ିବା। ଅପୂର୍ବ ସୁଷମାର ଚାରୁ ଚିତ୍ରଶାଳା ଉତ୍କଳ ଓ ତହିଁରେ ଥିବା ତାର ପୁରପଲ୍ଲୀ, ନଦ ନଦୀ, ବନ, ଗିରିକନ୍ଦର ସବୁ ସମୟରେ ସର୍ବଦା ଉତ୍କଳର ସୌନ୍ଦର୍ଯ୍ୟ ପରିପ୍ରକାଶର ମୁଖ୍ୟ ସ୍ରୋତ ହୋଇଆସିଛି। ଉତ୍କଳର ପୁରପଲ୍ଲୀ ତଥା ତାର ଛବିଳ ବିମୋହନ ରୂପମାଧୁରୀ ଆଉ ତାର ଅରଣ୍ୟ ବେଷ୍ଟିତ ପ୍ରକୃତିର ଦୃଶ୍ୟ ସମ୍ଭାର, ତାର ନଦ ନଦୀ ହ୍ରଦର ମନମତାଣିଆ ମନଲୋଭା ରୂପମାଧୁର୍ଯ୍ୟ, ଋତୁଚକ୍ରର ସରସ ସମାବେଶ ଆଉ ପ୍ରକୃତି ଆଉ ତାରି ମଧ୍ୟରେ ତାର ପ୍ରଭାତ, ସନ୍ଧ୍ୟା, ରାତ୍ରିର ଅନେକ ସୁନ୍ଦର ଦୃଶ୍ୟ ସବୁକିଛି ବାସ୍ତବରେ କବି, ଭାବୁକ, ଦାର୍ଶନିକମାନଙ୍କର ଲେଖନୀ ଚାଳନା କରିବା ପାଇଁ ଦେଇଛି ପ୍ରଚୁର ପରିମାଣରେ ପ୍ରେରଣା। ଆଉ ପିଲାମାନେ, ଏଇ ଚିଲିକା ହେଉଛି ଏକ ଏପରି ସ୍ଥଳୀ ଯାହା ଉତ୍କଳ ପ୍ରକୃତିର ଶ୍ରୀକୁ, ସୌନ୍ଦର୍ଯ୍ୟକୁ ମଣ୍ଡନ କରିଥାଏ ଅତି ଉଚ୍ଚକୋଟି ଭାବେ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଚିଲିକାର ଦର୍ଶନରେ ହିଁ ଦିନେ କବିବର ରାଧାନାଥ ରାୟଙ୍କ ହୃଦୟରେ ସୃଷ୍ଟି ହୋଇଥିଲା କାବ୍ୟିକ ଉଦ୍ବେଳନ। ଆଉ ଏ ଭାବର ଆବେଗରେ କବିଙ୍କ ହୃଦୟ ଗାଇ ଉଠୁଥିଲା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ତେବେ ପିଲାମାନେ, ତେବେ ଏବେ ତୁମେ ଜାଣିପାରୁଥିବ ଯେ ଆଜି ଆମେ କେଉଁ କବିତାଟି ପାଠ କରିବା। ତେବେ ଆଜିର ଆଲୋଚ୍ୟ କବିତାଟି ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହା ରଚନା ହୁଏ କବିବର ଶ୍ରୀ ରାଧାନାଥ ରାୟଙ୍କ ଦ୍ୱାରା। ଚିଲିକାର ମନୋଜ୍ଞ ପ୍ରାକୃତିକ ଦୃଶ୍ୟ ସବୁ ସମୟରେ ମନରେ ଆନନ୍ଦ ସଞ୍ଚାର କରିଥାଏ। ନୀଳାମ୍ବୁ ଚିଲିକାର ଏହି ଜଳବକ୍ଷରେ ଦୂରରୁ ଆସୁଥିବା ବିହଙ୍ଗମାନଙ୍କର ସନ୍ତରଣ ତଥା ସେମାନଙ୍କର କିଚିରି ମିଚିରି କୋଳାହଳମୟ ଏ କାକଳି ଚିଲିକାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ମତ୍ସ୍ୟଜୀବୀମାନଙ୍କର ମତ୍ସ୍ୟ ଶିକାର, ତା ସାଙ୍ଗକୁ ତାର ପ୍ରତ୍ୟୁଷ ପ୍ରଦୋଷ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଶରତ, ବସନ୍ତ ଏମିତି ଅନେକ କିଛି କବିଙ୍କ ପ୍ରାଣରେ ଦୃଶ୍ୟ ସବୁ ଉନ୍ମାଦନା ସୃଷ୍ଟି କରେ। ଆଉ ଠିକ୍ ସେହିପରି ଭାବେ ପିଲାମାନେ, କବିବର ରାଧାନାଥଙ୍କର ମନ ମସ୍ତିଷ୍କକୁ ଦୋଳାୟମାନ କରିଥିବା ଏହି ଚିଲିକାର ରୂପ ସମ୍ଭାର, ଯାହା କ'ଣ ହେଇଛି କବିଙ୍କର ଲେଖନୀରେ ସୁନ୍ଦର ସୁନ୍ଦର ଶବ୍ଦ ସମ୍ଭାରରେ ଭଣ୍ଡାରରେ ଫୁଟି ଉଠିଛି ଗୋଟେ କବିତା ମାଧ୍ୟମରେ, ଯାହା ହେଉଛି ଚିଲିକା। ତେବେ ଏହି ଚିଲିକା ବିଷୟରେ ଆମେ ଆଜି ପଢ଼ିବା। ଚିଲିକାରୁ ଆସିଅଛି ଯେଉଁ ଅଂଶଟି, ତାହା ହେଉଛି ଚିଲିକାରେ ସାୟନ୍ତନର ଦୃଶ୍ୟ, ଯାହା ରଚନା ହେଇଛି ଆମର ଏଇ କବିବର ରାଧାନାଥ ରାୟଙ୍କ ଦ୍ୱାରା। ତେବେ ପିଲାମାନେ, ରାଧାନାଥ ରାୟଙ୍କ ବିଷୟରେ ଦିପଦ ଆମେ ଜାଣିବା। ବହୁ ପ୍ରତିଭାବାନ ସାହିତ୍ୟିକ ଉତ୍କଳ ସାହିତ୍ୟର ଭଣ୍ଡାରକୁ କରିଛନ୍ତି ରୁଦ୍ଧିମନ୍ତ। ଆଉ ସେମାନଙ୍କ ମଧ୍ୟରେ ଆମର ଏଇ ରାଧାନାଥ ରାୟ ଜଣେ ସ୍ୱତନ୍ତ୍ର ସ୍ଥାନକୁ ଅଧିକାର କରନ୍ତି। ତାଙ୍କର ଅମର ଲେଖନୀରୁ ଝରି ଆସିଛି ବହୁତ କିଛି ରଚନା, ଯାହା ପାଠକର ହୃଦୟକୁ ଆଜି ମଧ୍ୟ ଭାବାବ୍ୟକ୍ତ କରିଦିଏ। ଖୁବ୍ ସୁନ୍ଦର ଭାବରେ ଫୁଟି ଉଠେ ତାଙ୍କର ଏ ଶବ୍ଦ ମାଧ୍ୟମରେ ଅନେକ ପ୍ରକୃତିର ସୌନ୍ଦର୍ଯ୍ୟ। ତେବେ ରାଧାନାଥ ରାୟ, ଯାହାଙ୍କର ଜନ୍ମ 1848 ମସିହା ସେପ୍ଟେମ୍ବର 28 ତାରିଖରେ ହୁଏ। ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ଆଉ ମା ଥିଲେ ତାରିଣୀ ଦେବୀ। ବାଲ୍ୟକାଳରୁ ହିଁ ନିଜର ମାଆଙ୍କୁ ହରାଇଥିଲେ ଏବଂ ସେହିପରି ଭାବରେ ସେ ବଢ଼ି ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା ଜଣେ ମାଟିବଂଶର ଅବଧାନ ଯିଏକି ଶ୍ରୀ ନାରାୟଣ ନାୟକଙ୍କ ନିକଟରେ। ଗ୍ରାମ୍ୟ ପାଠଶାଳାରୁ ଯାଇଥିଲେ ଭର୍ଣ୍ଣାକୁଲାର ସ୍କୁଲ, କିନ୍ତୁ ସେ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ପିତାଙ୍କ ପାଖକୁ ପୁନଶ୍ଚ ବାଲେଶ୍ୱର ଚାଲି ଯାଇଥିଲେ। ତେବେ ଏହିପରି ଭାବରେ 1863ରେ ସେ ଅଧ୍ୟୟନ କରିଥିଲେ। ସେ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷାରେ ପ୍ରଥମ ଶ୍ରେଣୀ ଲାଭ କଲେ ଏଣ୍ଟ୍ରାନ୍ସ ପାସ୍ କରି ଏଫ୍.ଏ. ପଢ଼ିବାକୁ କଲିକତା ମଧ୍ୟ ଗଲେ। କିନ୍ତୁ ପୁଣି ଥରେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ପଢ଼ା ଛାଡ଼ି ସେ ବାଲେଶ୍ୱର ଫେରି ଯାଇଥିଲେ। ତାପରେ 1864 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେ ଶିକ୍ଷକତା କଲେ। ପୁରୀ ଜିଲ୍ଲାର ସ୍କୁଲରେ ମଧ୍ୟ ଶିକ୍ଷକତା କରିବା ସମୟରେ ଘରୋଇ ଭାବରେ ପ୍ରାଇଭେଟଲି ସେ ଏଫ୍.ଏ. ପାସ୍ କରିଥିଲେ। ତେବେ ପିଲାମାନେ, ଏହିପରି ଭାବରେ ତାଙ୍କର ଜୀବନ ଚକ୍ର ଆରମ୍ଭ ହୋଇଥିଲା, ତାଙ୍କର ବ୍ୟସ୍ତବହୁଳ ଜୀବନ ଆରମ୍ଭ ହୋଇଥିଲେ। ଏବଂ ସେ ବ୍ୟସ୍ତତା ମଧ୍ୟରେ ମଧ୍ୟ ପିଲାମାନେ, 1873ରେ ସେ ହରାଇ ବସନ୍ତି ତାଙ୍କର ପିତାଙ୍କୁ ଏବଂ 77 ବା 1877ରେ ସେ ଏଜୁକେସନ୍ ଡିପାର୍ଟମେଣ୍ଟର ଜଏଣ୍ଟ ଇନ୍ସପେକ୍ଟର ଭାବରେ ଜଏନ୍ କଲେ। 1892ରେ ଓଡ଼ିଶାର ସ୍କୁଲ ଇନ୍ସପେକ୍ଟର ରୂପେ କାର୍ଯ୍ୟଭାର ଗ୍ରହଣ କଲେ ଏବଂ 1897ରେ ସେ ପାଇଥିଲେ ରାୟ ବାହାଦୁର ଉପାଧି ଏବଂ ଅବସର ଗ୍ରହଣ କଲେ 1903 ମସିହା ସେପ୍ଟେମ୍ବର ମାସରେ। ଏବଂ 1908 ଏପ୍ରିଲ ମାସ 16 ତାରିଖ ମଧ୍ୟରାତ୍ରିରେ ଏହି ମହାନ କବିଙ୍କର ମହାପ୍ରୟାଣ ଘଟେ। ତେବେ ପିଲାମାନେ, ଓଡ଼ିଆ ସାହିତ୍ୟର ଏହି ସ୍ୱାତନ୍ତ୍ର୍ୟ ରକ୍ଷା କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। 1903ରେ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ବାର୍ଷିକ ଅଧିବେଶନରେ ସେ ସଭାପତିତ୍ୱ ମଧ୍ୟ କରିଥିଲେ। ତେବେ ନିଜର ଏହି ଭଗ୍ନ ସ୍ୱାସ୍ଥ୍ୟ ତାଙ୍କର ସାହିତ୍ୟ ସୃଷ୍ଟିରେ ଅନେକ ବାଧା ଦେଇଥିଲା, ତଥାପି ମଧ୍ୟ ସେ ତାଙ୍କର ମନୋବଳ ହରାଇ ନଥିଲେ। ଗୋଟେ ସ୍ୱତନ୍ତ୍ର ପଦ୍ୟ ରଚନା କରିବାର ବୈଶିଷ୍ଟ୍ୟ, ତାଙ୍କର ବ୍ୟାକରଣଗତ ଜ୍ଞାନ ଆଉ ସବୁଠାରୁ ବଡ଼ ହେଲା ତାଙ୍କର କବି ପ୍ରତିଭା, ଯାହା ତାଙ୍କୁ ଗୋଟିଏ ଉଚ୍ଚ କୋଟିର କବି ତଥା ସାହିତ୍ୟିକ ରୂପେ ପ୍ରତିଷ୍ଠିତ କରିଥିଲା। ରାଧାନାଥଙ୍କର ରଚନାବଳୀ ପିଲାମାନେ ଖୁବ୍ ଅମୂଲ୍ୟ ସମ୍ପଦ ଆମ ପାଇଁ ଏବଂ ରଚନା କରିଯାଇଛନ୍ତି ସେ ବହୁତ ଗୁଡ଼ିଏ ରଚନା। କିଛି ତୁମକୁ କହୁଛି, ଯାହା ତୁମେ ତୁମ ଖାତାରେ ଲେଖିକି ରଖିପାର, ଭବିଷ୍ୟତ ପାଇଁ ତୁମେ ତାକୁ ଆଲୋଚନା ମାଧ୍ୟମରେ ମଧ୍ୟ ମନେ ରଖିପାର। ବିବେକୀ, ଇତାଲୀୟ ଯୁବା, ମେଘଦୂତ, ବେଣୀ ସଂହାର, ପବନ, ଶିବାଜୀଙ୍କ ଉତ୍ସାହ ବାକ୍ୟ, ପାର୍ବତୀ, ନନ୍ଦିକେଶ୍ୱରୀ, କେଦାରଗୌରୀ, ତୁଳସୀ ସ୍ତବକ, ଏହିପରି ଅନେକ କିଛି। ଆଉ ତା ଛଡ଼ା ବହୁତ କିଛି ସ୍ତ୍ରୋତ, ସୂକ୍ତି ମଧ୍ୟ ସେ ରଚନା କରିଥିଲେ, ଯାହାକୁ ପାଠ କରି ରାଧାନାଥଙ୍କର ଏହି ଅପୂର୍ବ ପାଣ୍ଡିତ୍ୟ ଆମକୁ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ଇତାଲୀୟ ଯୁବା ହେଉଛି ପିଲାମାନେ ତାଙ୍କର ଗୋଟିଏ ପ୍ରଥମ ଗଦ୍ୟ ରଚନା। ଅନେକ ସମାଲୋଚକ ଏହାକୁ ଯଥାର୍ଥରେ ଓଡ଼ିଆ ଗଦ୍ୟ ସାହିତ୍ୟର ପ୍ରଥମ ସୃଷ୍ଟି ବୋଲି ମଧ୍ୟ ମତବ୍ୟକ୍ତ କରନ୍ତି। ତେବେ ସେ ଯାହା ହଉ ପିଲାମାନେ, ଏଇଭଳି ଛୋଟ ବଡ଼ ଅନେକ ରଚନା ତାଙ୍କର ଦାନ ଓଡ଼ିଆ ସାହିତ୍ୟକୁ ଖୁବ୍ ଉଚ୍ଚରେ ପହଞ୍ଚାଇ ପାରିଛି। ତେବେ ଆଜି ଆମେ ଯେଉଁ କବିତାଟି ପାଠ କରିବା, ତାହା ହେଉଛି ଏଇ ଚିଲିକା କାବ୍ୟରୁ ଆସିଅଛି ଚିଲିକାର ସାୟନ୍ତନ ଦୃଶ୍ୟ। ତେବେ ଚାଲ ପିଲାମାନେ, ଆମେ ଆରମ୍ଭ କରିବା କବିଙ୍କର ଲେଖା, କବିଙ୍କର ଭାଷା, କବିଙ୍କର ମନ କଥା, କବି ପରିଚୟ ପଢ଼ିବା ଆମେ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରନ୍ତି। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବିକୀର୍ତ୍ତିର ଗୌରବାବହ କୃତି ମଧ୍ୟରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଆଉ ସର୍ବେଷାଂ ନ ଜନନୀ ଭାରତ ଧରଣୀ କଳ୍ପଲତେୟଂ ଏହା ଭାରତ ଗୀତିକା ରଚନା ରାଧାନାଥଙ୍କର ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୂଦିତ କୃତିର ସ୍ୱାକ୍ଷର ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥଙ୍କର ବହୁ ପାଠିତା, ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ତେବେ ପିଲାମାନେ, ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନୀତ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବିସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। ତେବେ ଆଉଥରେ ପିଲାମାନେ କହିଦେଉଛି, ଯେଉଁ ତୁମର ଶେଷ ଦୁଇ ଗୋଟି ଧାଡ଼ି ତୁମେ ଭଲ ଭାବରେ ଦେଖିନିଅ ଯେ ଏହା ଚିଲିକା ଖଣ୍ଡକାବ୍ୟରୁ ଆସିଅଛି। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ ଆଉ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। ତେବେ ପିଲାମାନେ, ଆମେ ତାଙ୍କର ପଦ୍ୟ ଗୁଡ଼ିକୁ ପଢ଼ିବା, ସରଳ ଭାଷାରେ ବୁଝିବା, ଜାଣିବା କବିଙ୍କ ରଚନା କିପରି ଥିଲା। ତେବେ ଚାଲ ଆରମ୍ଭ କରିବା। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ୍ଲସେ ଟେକି। ତେବେ ପିଲାମାନେ, ସରଳ ଭାଷାରେ ବୁଝିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ। ଏଠାରେ ଚିଲିକାର ପୂର୍ବ ଦିଗବଳୟର ସୌନ୍ଦର୍ଯ୍ୟ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ମୀନଜୀବୀ ଯେ ପିଲାମାନେ, ଯାହାକୁ ଆମେ କହୁ ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଧରି କ'ଣ କରନ୍ତି? ନିଜର ବ୍ୟବସାୟ କରନ୍ତି, ନିଜର ପେଟ ପୋଷନ୍ତି, ଯାହାକୁ ଆମେ ଅତି ଚିହ୍ନା ଜଣା ଭାଷାରେ କେଉଟ ବୋଲି ମଧ୍ୟ କହିଥାଉ। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାୟାକାରେ, ତେଣୁ ଚିଲିକାରେ ସାୟନ୍ତନ ଅର୍ଥାତ୍ ପିଲାମାନେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ। ତେବେ ଏଇ ମୁହଁ ସଞ୍ଜ ବେଳେ ଛାୟାକାରେ ଅର୍ଥାତ୍ କ'ଣ? ଯେମିତି ଛାଇ ଆଲୁଅ ଠାଏ ଠାଏ, ଛାୟାକାରେ ଅର୍ଥାତ୍ ଛାଇ ଆକାରରେ ଅସ୍ପଷ୍ଟ ରୂପେ ଦେଖାଯିବା। ତେବେ କବି ବର୍ଣ୍ଣନା କରିଛନ୍ତି ଚିଲିକାର ଏହି ପ୍ରାଚୀ ମୂଳ, ଏହି ପୂର୍ବ ଦିଗର ବଳୟ, ପୂର୍ବ ଦିଗ୍ବଳୟ ମୀନଜୀବୀ ବା ମତ୍ସ୍ୟଜୀବୀମାନଙ୍କ ଦ୍ୱାରା କ'ଣ ହେଇଛି? ଅତି ସୌନ୍ଦର୍ଯ୍ୟ ପରିପ୍ରକାଶିତ ହେଇଛି। କେମିତି ନା ସେମାନେ ଛାୟାକାର ବା ଅସ୍ପଷ୍ଟ ଭାବରେ କ'ଣ ହେଇଛି ନା ଠାଏ ଠାଏ ଦେଖାଯାଉଛନ୍ତି। ତାଙ୍କର କଳ୍ପନା ନେତ୍ରରେ ଭାସି ଉଠିଛି ରୂପସୀ ଚିଲିକାର ଖୁବ୍ ସୁନ୍ଦର ଛବିଟିଏ। ତୁମର ସନ୍ଧ୍ୟା ସମୟ ଯେତେବେଳେ ଆଗମନ ହୋଇଛି, ପୂର୍ବ ଦିଗ୍ବଳୟରେ ଚିଲିକା ମୁହାଣରେ ମାଛ ଧରୁଥିବା ଏହି ମୀନଜୀବୀମାନଙ୍କର ନୌକା ଗୁଡ଼ିକ କବିଙ୍କୁ ଛାୟାଚିତ୍ର ପରି ଦୃଶ୍ୟମାନ ହୋଇଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଫେରୁଛନ୍ତି, ନିଜର ବେଉସା ସାରି ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମାଛ ଧରି ସେହୁ ସମୁଦ୍ର ମୁହାଣେ, ସମୁଦ୍ର ମୁହାଣେ ପିଲାମାନେ, ମୁହାଣ ତ ତୁମେ ଜାଣିଥିବ ଯେ ନଦୀ ଆଉ ସମୁଦ୍ର ଯେଉଁଠାରେ ମିଳନ ହୋଇଥାନ୍ତି, ଯେଉଁଠାରେ ନଈ ସମୁଦ୍ରରେ ମିଶିଥାଏ, ତାକୁ ହିଁ କୁହାଯାଏ ମୁହାଣ। ତେବେ ଏଇ ସମୁଦ୍ର ମୁହାଣ ଦେଇ ଯେତେବେଳେ ସେମାନେ ମାଛ ଧରି ନିଜର ଘରକୁ ଏକ ଧ୍ୟାନରେ ଆସୁଛନ୍ତି, ନିଜର ଗୃହ କଥା ଭାବି ଆସୁଛନ୍ତି, ସେହି ସମୟରେ କବି ତାଙ୍କୁ ଏପରି ଭାବରେ ଯେମିତି ତାଙ୍କର ହୃଦୟରେ ଥିବା ସେଇ ଭାବନା, ସେ ଚିନ୍ତାଧାରାକୁ ନିଜ ହୃଦୟରେ ସେ ପ୍ରତିଫଳିତ କରି ପାଠକଙ୍କୁ ଜଣାଇଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ୍ଲସେ ଟେକି। ଭାଲେରୀ, ଭାଲେରୀ ପିଲାମାନେ ଚିଲିକା ଭିତରେ ଏ ଗୋଟିଏ କ୍ଷୁଦ୍ରକାୟ ପାହାଡ଼। ତେବେ ଏଇ ଭାଲେରୀକୁ କଥା ପିଲାମାନେ ମନେ ପଡ଼ିଲେ ତୁମେମାନଙ୍କର ନିଶ୍ଚିତ ରୂପରେ ମନେ ପଡ଼ିଥିବ, ଆମେ ଛୋଟବେଳେ ଯେଉଁ ଗୀତ ଶୁଣିଥିଲେ ଯେ ଭାଲେରୀ ପାହାଡ଼େ ଉହାଡ଼େ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ତେବେ ଭାଲେରୀ ହେଉଛି ପିଲାମାନେ ଗୋଟିଏ କ୍ଷୁଦ୍ରକାୟ ପାହାଡ଼, ଯାହା ଚିଲିକା ମଧ୍ୟରେ ଥାଏ। ଏଠାରେ ତାରି ବିଷୟରେ କବି କହିଛନ୍ତି। ତେବେ ସେ କ'ଣ କହୁଛନ୍ତି ନା ଭାଲେରୀ ଶିଖରେ, ତାର ଚୂଡ଼ାରେ ସନ୍ଧ୍ୟା ତାରା, ପିଲାମାନେ ଆମେ ଯାହାକୁ କୁଆଁ ତାରା ବୋଲି କହୁ ନୁହେଁ କି? ତେଣୁ ଭାଲେରୀ ଶିଖରେ ସନ୍ଧ୍ୟା ତାରାକୁ ଦେଖି ସେମାନେ କ'ଣ କରନ୍ତି? ନିଜର ସମୟର ଜ୍ଞାନ ରଖନ୍ତି। କାରଣ ସନ୍ଧ୍ୟା ଆସିଛି, ଘରକୁ ଫେରିବାର ବେଳ ଆସିଛି। ତେବେ ସେଇ ଭାଲେରୀ ଶିଖରରେ ଦେଖାଯାଉଥିବା ଚକଚକ୍ ସେହି ସନ୍ଧ୍ୟା ତାରାକୁ ଦେଖି ନିଜର ସମୟ ଜାଣିଛନ୍ତି।
ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଖୁବ୍ ଆନନ୍ଦରେ, ମହାନ ଉଲ୍ଲାସ ମାନେ ଖୁବ୍ ଆନନ୍ଦରେ, ପଟିକା ଅର୍ଥାତ୍ ପାଲଟଣା ଡଙ୍ଗା ପିଲାମାନେ ଏଠାରେ କୁହାଯାଇଛି, ଯେଉଁଠାରେ ପାଲ ଟଣା ହେଇଥାଏ ଯେଉଁ ଡଙ୍ଗାରେ, ତାହାକୁ ଟେକି ସେମାନେ ଖୁବ୍ ଜୋରରେ ଖୁବ୍ ଆନନ୍ଦରେ କ'ଣ କରିଛନ୍ତି? ଗୃହମୁଖୀ ହୋଇଛନ୍ତି। ତେବେ ଏଠାରେ ସୁନ୍ଦର ଭାବରେ କବିଙ୍କ ଭାଷାରେ ବର୍ଣ୍ଣନା କରିଛନ୍ତି ଯେ କିପରି ଭାବରେ ଏଇ ରୂପସୀ ଚିଲିକାର କମନୀୟ ଛବି ମଧ୍ୟରେ ସାୟଙ୍କାଳର ଆଗମନରେ ପୂର୍ବ ଦିଗ୍ବଳୟରେ ଚିଲିକା ମୁହାଣରେ ଏଇ ମତ୍ସ୍ୟଜୀବୀମାନଙ୍କର ମାଛ ଧରିବାର ଚିତ୍ର ଆଉ ତାକୁ ଧରି ଘରକୁ ଫେରିବାର ଚିତ୍ର। ଆଉ ଏହି ସମୟରେ ଭାଲେରୀ ଚୂଡ଼ାରେ ସନ୍ଧ୍ୟା ତାରା ଦେଖି ନୌକାରେ ପାଲ ଟାଣି ଗୃହ ଅଭିମୁଖେ ଏଇ ମତ୍ସ୍ୟଜୀବୀମାନଙ୍କର ଫେରିବାର ମନୋରମ ଦୃଶ୍ୟ, ଯାହା ଭାସି ଉଠିଛି କବିଙ୍କର ନିଜର ମାନସ ପଟରେ। ତାପରେ ପିଲାମାନେ ଦେଖ, ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ କଣ୍ଠ କବିସୂର୍ଯ୍ୟ ଗୀତାମୃତ। ପିଲାମାନେ, ଏଇ ଭିଡ଼ିଓ ଶେଷରେ ଦେଖିବ ତୁମର ଶବ୍ଦାର୍ଥ ଅଛି, ସେଥିପାଇଁ ତୁମେ ତୁମର ବହି ମଧ୍ୟ ପିଲାମାନେ ଦେଖିପାରିବ, ଯେଉଁଠାରେ ତୁମେ ଲେଖି ଜାଣିପାରିବ, ପଢ଼ିପାରିବ ଯେ କବିସୂର୍ଯ୍ୟ ଗୀତାମୃତ ଓଡ଼ିଆ ସାହିତ୍ୟର ସଙ୍ଗୀତ କବି ରୂପେ ପରିଚିତ ଏହି କବିସୂର୍ଯ୍ୟ ବଳଦେବ ରଥ, ଯିଏକି ହେଉଛନ୍ତି ରୀତି ଯୁଗର ଶେଷ କବି ଭାବରେ ପରିଚୟ ପାଇଛନ୍ତି। ଅନେକ ଜଣାଣ, ଭଜନ, ଛାନ୍ଦ, ଚମ୍ପୁ, ଯାହା ପ୍ରତ୍ୟେକ ମଣିଷ ସେତେବେଳର ପ୍ରତ୍ୟେକ ବ୍ୟକ୍ତିର ମୁଖରେ ଘୋଷା ହୋଇ ରହିଥାଏ। ତେଣୁ ଏଇ ବଳଦେବ ରଥଙ୍କର ରଚିତ ଅମୃତ ସମ ମଧୁର ଗୀତ ସବୁକୁ କୁହାଯାଉଛି ଏଠାରେ କବିସୂର୍ଯ୍ୟ ଗୀତାମୃତ। କବିଙ୍କର ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ଗୋଟିଏ କାଳଜୟୀ କୃତି ଅଟେ ପିଲାମାନେ। ତେବେ ଆଉ କ'ଣ କହିଛନ୍ତି? ଆଉ ଗୋଟିଏ ଶବ୍ଦ ଅଛି କ'ଣ ଏଠି ନା ମାରୁତ, ଚିଲିକା ମାରୁତ। ମାରୁତ ଯାହା ପବନ ବା ବାୟୁର ପ୍ରତିଶବ୍ଦ ଅଟେ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ଠିକ ଅଛି। ତେବେ ଦେଖ, ସରଳ ଭାଷାରେ ବୁଝିବା ଆମେ। ତାଙ୍କ କଣ୍ଠ କବିସୂର୍ଯ୍ୟ ଗୀତାମୃତ କାହାଙ୍କର ନା ସେହି ମତ୍ସ୍ୟଜୀବୀ, ସେହି ମୀନଜୀବୀ, ସେହି କେଉଟମାନଙ୍କର କଣ୍ଠରେ କବିସୂର୍ଯ୍ୟ ଗୀତାମୃତ, ଯାହା ବଳଦେବ ରଥଙ୍କର ରଚନା ଭାସି ଆସୁଅଛି। ଦୂରରୁ ବହି ଆଣେ କିଏ ନା ଚିଲିକାରେ ଚଳାଚଳ ହେଉଥିବା କ'ଣ ମାରୁତ, ଚିଲିକାର ବାୟୁ, ଚିଲିକାର ପବନ। କ'ଣ ନା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ମନ ଭିତରେ ଦୁଃଖ ଥିଲେ ପିଲାମାନେ, ନିଜର ପାରିପାର୍ଶ୍ୱିକ ନିଜର ପରିସ୍ଥିତି ଯଦି ଭଲ ନଥାଏ, ସୁନ୍ଦର ଗୀତଟିଏ, ସୁନ୍ଦର ଧ୍ୱନିଟିଏ ଶୁଣିଲେ ମନରେ ଆନନ୍ଦ ଆସିଥାଏ। ତେଣୁ ଉଲ୍ଲାସ ଯାହାର ଅର୍ଥ ହେଉଛି ଆନନ୍ଦ, ଏବଂ ସେଇ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ତେବେ କବି ସୂର୍ଯ୍ୟଙ୍କର ସେହି ଗୀତାମୃତ ଯାହା ଗାଇ ଗାଇ ଆସୁଥିବା ମନୋଜୀବୀମାନଙ୍କର କଣ୍ଠରେ ଶୁଣାଯାଏ, ତାହା ଖୁବ୍ ଦୂରରୁ ଚିଲିକାର ମାରୁତ ସାହାଯ୍ୟରେ ଭାସି ଆସେ ଏବଂ ଯାହା ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ, ସେଇଠାରେ ହିଁ ଚାରିଆଡ଼େ ବ୍ୟାପ୍ତ ବିସ୍ତୃତ ଅଧିଷ୍ଠାନ ହୋଇଥିବା ସେଇ ନୀଳବକ୍ଷରେ ସେଇ ଗୀତାମୃତର ସୁନ୍ଦର ସୁନ୍ଦର କ'ଣ ଧ୍ୱନି ଶୁଣାଯାଏ। ଆହୁରି ମଧ୍ୟ କହିଛନ୍ତି କ'ଣ ନା ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ପିଲାମାନେ, ଦୁକୂଳ ଅର୍ଥାତ୍ ଏଠାରେ ପାଟ ଲୁଗା। ଠିକ ଅଛି। ଦିଗଙ୍ଗନା ଯିଏ ହେଉଛନ୍ତି କିଏ ନା ତୁମର ଦିଗପାଳିକା ଦେବୀ ମାନେ ସବୁ, ଯାହାକୁ କୁହାଯାଏ ଦିଗଙ୍ଗନା, ଦିଗପାଳିକା ଦେବୀ। ତେବେ ସେ କ'ଣ କହୁଛନ୍ତି ନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଜ୍ୟୋତ୍ସ୍ନା କିରଣ ପିଲାମାନେ, ସୁନେଲି କିରଣ ଥାଏ ସୂର୍ଯ୍ୟଙ୍କର, କିନ୍ତୁ ଚନ୍ଦ୍ର ରାତିରେ ଚନ୍ଦ୍ରଙ୍କର କିରଣ ଥାଏ ରୂପେଲି, ଯାହାକୁ କୁହାଯାଏ ତାଙ୍କର କିରଣକୁ ଜ୍ୟୋତ୍ସ୍ନା। ତେବେ ଏଇ ଚନ୍ଦ୍ର କିରଣ ରୂପକ ପାଟ ଲୁଗା ପିନ୍ଧିଥିବା, ସେଥିପାଇଁ କୁହାଯାଇଛି କ'ଣ ନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ତେବେ କ'ଣ କହିଛନ୍ତି ନା ଏହି ଦିଗଙ୍ଗନା ମାନେ ଯେଉଁମାନେ ପ୍ରଭୁଙ୍କର ଆଦେଶରେ, ଯେଉଁମାନେ ସୃଷ୍ଟିରେ ବିଭୁଙ୍କର ଆଦେଶରେ, ତାଙ୍କର ଅନୁରୋଧରେ ଏହି ଦିଗପାଳିକା ଦେବୀମାନେ ଯେମିତି ସତରେ କ'ଣ ଚନ୍ଦ୍ର କିରଣ ରୂପକ ଏହି ପାଟ ଲୁଗା ପରିଧାନ କରି ଚାରିଆଡ଼େ ମଧୁର ହାସିନୀ ବା ମଧୁର ଭାବରେ ନିଜର କ'ଣ ଉପସ୍ଥିତି ଜଣାନ୍ତି। ଚାରିଦିଗରେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଏହି ପାଟଲୁଗା ପରିହିତା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଦିଗଙ୍ଗନା ବା ଦିଗପାଳିକା ଦିଗପାଳିକା ଦେବୀମାନେ ନିଜର ଅବସ୍ଥିତିକୁ ଜାହିର କରନ୍ତି। ତେବେ ଆହୁରି କ'ଣ କହିଛନ୍ତି ଦେଖ, ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଭାବାନ୍ତର ପୁଣି କ୍ଷଣ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହି ତା ନ ଜାଣେ। କ'ଣ କହିଛନ୍ତି ନା, ଏଇ ଯେତେବେଳେ ଭାବାନ୍ତର ପୁଣି କ୍ଷଣ କରେ ଜାତ, ଭାବାନ୍ତର ଅର୍ଥାତ୍ ଅନ୍ୟ ଭାବ, ଅନ୍ୟ ମନସ୍କ କରାଏ। ଗଲାଣି ତ ଗଲା କଥାରେ ସଙ୍ଗାତ। ଯେତେବେଳେ ଏଇ କବି କହିଛନ୍ତି ଯେ ସେ ଶୁଣିଛନ୍ତି ଯେ ଚିଲିକାର ଏଇ ନୀଳବକ୍ଷରେ ଭାସି ଆସୁଥିବା ମାରୁତରେ ଯେତେବେଳେ ସେ ଶୁଣନ୍ତି ଏଇ କବିସୂର୍ଯ୍ୟ ବଳଦେବ ରଥଙ୍କର ଅମୃତ ସମ ମଧୁର ସଙ୍ଗୀତ, ସେତେବେଳେ ଅନ୍ୟମନସ୍କ କରାଏ ଚିଲିକାର ସୌନ୍ଦର୍ଯ୍ୟ, ଆହୁରି ତାକୁ ଦ୍ୱିଗୁଣିତ କରିଦିଏ, ଆହୁରି ତାକୁ ବହୁଗୁଣିତ କରେଇଦିଏ। ଏବଂ ଗଲାଣି ତ ଗଲା କଥାରେ ସଙ୍ଗାତ, ପିଲାମାନେ, ଏଇଠି ମଧ୍ୟ ହେଉଛି କ'ଣ ନା ତୁମର ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କର ଏହି ଚମ୍ପୁରୁ ଆସିଥିବା ଏଇ ଧାଡ଼ିଟି, ଯାହା ସେତେବେଳେ ଅନେକଙ୍କ ମୁହଁରେ ତାହା କ'ଣ ଘୋଷା ହୋଇ ରହିଥାଏ। କବି କଣ୍ଠ ନିଃସୃତ କବିସୂର୍ଯ୍ୟଙ୍କର ଏହି ଗୀତାମୃତର ସ୍ୱରଝଙ୍କାର ଯାହା ଚିଲିକା ବକ୍ଷରେ ସେହି ମତ୍ସ୍ୟଜୀବୀଙ୍କ କଣ୍ଠରୁ ଶୁଣାଯାଏ। ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ପିଲାମାନେ, ଇନ୍ଦ୍ରିୟ ଅର୍ଥାତ୍ ତୁମେ ଜାଣିଛ, ଏବଂ ଅତୀନ୍ଦ୍ରିୟ ମାନେ ଯାହା ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରେ, ଯାହାକୁ କୁହାଯାଏ ଇନ୍ଦ୍ରିୟାତୀତ। ତେବେ ତାହାର ସୌନ୍ଦର୍ଯ୍ୟ ଏତେ କମନୀୟ, ଏତେ ସୁନ୍ଦର, ସେହି ପ୍ରାଚୀ ଦିଗ୍ବଳୟରେ ବର୍ଣ୍ଣନା କରାଯାଉଥିବା ସମୁଦ୍ର ମୁହାଣର ସେଇ ଛାୟାଚିତ୍ର ଏତେ ସୁନ୍ଦର, ଯାହା କବିଙ୍କ ହୃଦୟକୁ ଆଲୋଡ଼ିତ କରିଛି, ଯାହା ସୁନ୍ଦର ଭାବରେ ଫୁଟି ଉଠିଛି ତାଙ୍କର ସେଇ ଲେଖନୀର ମୁନରେ। ତେଣୁ ଆହୁରି ମଧ୍ୟ ସେ କହିଛନ୍ତି କ'ଣ ନା, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ମନ ଅତୀନ୍ଦ୍ରିୟ ଦେଶକୁ ବିଚରଣ କରିଯାଏ, ଅନ୍ୟମନସ୍କ ହୋଇଯାଏ। ତାଙ୍କର ଏଇ ରୂପସୀ ଚିଲିକାର ରୂପ ମାଧୁର୍ଯ୍ୟରେ ମନ ତାଙ୍କର କ'ଣ ହୁଏ? ମତାଣିଆ ହୋଇ ଉଠେ, ଭୁଲିଯାଏ, ମନେ ଅନମନସ୍କ ହୋଇଯାଏ। ତେବେ କବିଙ୍କର ଏହି ସୁନ୍ଦର ରଚନା ଯାହା ପାଠକକୁ ଖୁବ୍ ଆକର୍ଷଣ କରିଥାଏ, ଯାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନରେ ଚାଲିଯାଏ ତାହାର ଠିକଣା ହିଁ ନଥାଏ। କିଲୋଡ଼ିବା ଆସେ ସେହି ତା ନ ଜାଣେ, କ'ଣ କରିବ କ'ଣ ନାହିଁ ମଣିଷ କିଛି ତାର ହୃଦୟ କ'ଣ କରେ ମାପକାଠି ପାଏନା। ତେବେ ପିଲାମାନେ, ଏହି ତିନୋଟି ପଦ ଆଜି ଆମେ ଆଲୋଚନା କଲେ, ଆମେ ଜାଣିଲେ, ସରଳ ଭାଷାରେ ବୁଝିଲେ। ତାର ଶବ୍ଦାର୍ଥ ମଧ୍ୟ ପିଲାମାନେ ମୁଁ ରଖିଛି, ତୁମେମାନେ ତାକୁ ପଢ଼ି ଆରାମସେ ବୁଝିପାରିବ, କିଛି ବି କଷ୍ଟ ଲାଗିବ ନାହିଁ ତୁମମାନଙ୍କୁ। ଏବଂ ଆଶା କରେ ନିଶ୍ଚିତ ରୂପରେ ଏହାକୁ ତୁମେ ତୁମ ଖାତାରେ ତାକୁ ଲେଖି ତାର ସରଳ ଅର୍ଥ ବାହାର କରି ତୁମେ ପ୍ରସ୍ତୁତି କରିପାରିବ। ତେବେ ଦେଖିବା ଚାଲ ଆଉ କ'ଣ ଆମେ ଶବ୍ଦାର୍ଥ ନେଇଛେ ସବୁ। ସାୟନ୍ତନ, ଯାହାର ଅର୍ଥ ସନ୍ଧ୍ୟା ସମୟ। ପ୍ରାଚୀ ପୂର୍ବ ଦିଗ, ମୀନଜୀବୀ କେଉଟ, ଛାୟା କରେ ଅସ୍ପଷ୍ଟ ଭାବେ ଦେଖାଯିବା। ଭାଲେରୀ, ଯାହା ହେଉଛି ଗୋଟିଏ ପର୍ବତର ନାମ। ସମୁଦ୍ର ମୁହାଣ, ଯେଉଁଠାରେ ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ ହୋଇଥାଏ। ପଟିକା, ଯାହାର ଅର୍ଥ ପାଲ। ମହୋଲ୍ଲସେ, ଖୁବ୍ ଆନନ୍ଦରେ। ମାରୁତ, ବାୟୁ ବା ପବନ। ଦିଗଙ୍ଗନାର ଅର୍ଥ ହେଉଛି ଦିଗପାଳିକା ଦେବୀ। ଗୀତତାନ ହେଉଛି ଗୀତର ଧ୍ୱନି। କବିସୂର୍ଯ୍ୟ ଗୀତାମୃତ, ଯିଏକି କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ସମ ମଧୁର ଗୀତ, ଆଉ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ହେଉଛି ଓଡ଼ିଆ ସାହିତ୍ୟର ଏକ କାଳଜୟୀ ସୃଷ୍ଟି। ଅଧିଷ୍ଠାନ ଅର୍ଥାତ୍ ଅବସ୍ଥିତି, ଦୁକୁଳ ଅର୍ଥାତ୍ ପାଟଲୁଗା, ଅତୀନ୍ଦ୍ରିୟର ଅର୍ଥ ହେଉଛି ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରେ, ଏବଂ ଗଲାଣି ତ ଗଲା କଥାରେ ସଙ୍ଗାତର ମାନେ ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଞ୍ଜନ ଆଦ୍ୟ ଗ ବର୍ଣ୍ଣ ନିୟମରେ ରଚନା କରାଯାଇଛି। ତେବେ ପିଲାମାନେ, ଆଜି ପାଇଁ ଆମେ ଏତିକି ପଦ ପଢ଼ିବା। ପୁଣି ଆମେ ଆସନ୍ତା ଭିଡ଼ିଓରେ, ଆଗାମୀ ଭିଡ଼ିଓରେ ଆଉ ବାକି ପଦ ଗୁଡ଼ିକୁ ନେଇ ମୁଁ ଉପସ୍ଥିତ ହେବି। ରହୁଛି, ଧନ୍ୟବାଦ।